ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
କ'ଣ ଆପଣ ବି ଶକ୍ ହୋଇଗଲେ କି? ଏ ଭିଡ଼ିଓ କାହିଁକି ଦେଖାଉଛୁ ଏବେ? କିଛି ଦିନ ତଳେ ଖୁବ୍ ଚର୍ଚ୍ଚାକୁ ଆସିଥିବା ଭାଇରାଲ ଯୋଡ଼ି ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ଭୋଳ ଏବେ ହନିମୁନ୍ ପାଇଁ କ'ଣ ଯିବେ କି ମନାଲି? ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ପ୍ରେମୀ ଯୁଗଳ। ମୁଣ୍ଡରେ ମୁକୁଟ, ବେକରେ ଫୁଲମାଳ ଆଉ ମଥାରେ ସିନ୍ଦୁର। ଭାଇରାଲ ହେଉଛି ଟୁଙ୍ଗୁରୁ ଓ ବର୍ଷାଙ୍କ ବିବାହ ପରର ଫଟୋ। ପୁଣି ଚର୍ଚ୍ଚାରେ ବର୍ଷା ଆଉ ଟୁଙ୍ଗୁରୁଙ୍କର ଲଭ୍ ଷ୍ଟୋରି। ଯାହା କହିଥିଲେ ତାହା କରି ଦେଖାଇଲେ ବର୍ଷା। ଦିନେ ଥାନା ଆଗରେ ହାତରେ ସିନ୍ଦୁର ଧରି ଚ୍ୟାଲେଞ୍ଜ ଦେଇଥିଲେ, ଟୁଙ୍ଗୁରୁ ଭୋଳ ମୋର, ଆଲୋକ ଭୋଳ ମୋର। ସେ ମୋତେ ଏତେ ସ୍ନେହ ଦେଲା ଯେ ମୁଁ ମୋ ସ୍ୱାମୀକୁ ଛାଡ଼ିବାକୁ ବାଧ୍ୟ ହେଲି। ହେଲେ ଏବେ ମୋତେ ଟୁଙ୍ଗୁରୁ ଆଉ ରଖୁନାହିଁ। ଆଉ ଇଏ ହେଲା ଏବେର ଦୃଶ୍ୟ। ମୁଣ୍ଡରେ ମୁକୁଟ, ବେକରେ ଫୁଲମାଳ ଆଉ ମଥାରେ ସିନ୍ଦୁର। ଏବେ ସୋସିଆଲ ମିଡ଼ିଆରେ ଏହି ଫଟୋକୁ ନେଇ ଖୁବ୍ ଚର୍ଚ୍ଚା ଯେ ବର୍ଷାଙ୍କୁ ମିଳିଯାଇଛି ତାଙ୍କ ଟୁଙ୍ଗୁରୁ ଭୋଳ।
ଦିନକୁ ସେ ହଜାର ଥର I love you କହିବେ। ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ, ମାନେ ଏତେ।
ବାହା ହୋଇଯାଇଛନ୍ତି ଦୁହେଁ। ତେବେ ଏହା କେତେ ସତ କେତେ ମିଛ ତାହା ପରର କଥା, କିନ୍ତୁ ବର୍ଷା ଆଉ ଟୁଙ୍ଗୁରୁ ଭୋଳଙ୍କ ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଦିନେ ଓଡ଼ିଶା ହଲଚଲ କରିଥିଲା ଏମାନଙ୍କ ପ୍ରେମ କାହାଣୀ। ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ କାହାକୁ ବା ଜଣା ନାହିଁ। ସେଦିନ ବର୍ଷା ଫୁଲମାଳ, ସିନ୍ଦୁର ଏବଂ ଶଙ୍ଖା ଧରି ଭରତପୁର ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଘଟଣା ଗଣମାଧ୍ୟମର ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। ପରେ ଟୁଙ୍ଗୁରୁ ଭୋଳ ବର୍ଷାଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ବର୍ଷାଙ୍କର ବି ବାସ୍ ଗୋଟିଏ ଜିଦ୍ ଥିଲା ଯେ ଟୁଙ୍ଗୁରୁ ଭୋଳକୁ ବାହା ହେବେ। ଆଉ ଏବେ 2 ବର୍ଷ ପରେ ଦୁହିଁଙ୍କର ଏହି ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି।
ହ୍ୟାଲୋ ହାଇ, ଇଏ ହେଉଛି ବର୍ଷା ଭୋଳ, ମୁଁ ହେଉଛି ଟୁଙ୍ଗୁରୁ ଭୋଳ। ଆମେ ବହୁତ ଦୁଇ ଜଣଙ୍କୁ ବହୁତ ଭଲ ପାଉ। ଆଉ ମୋ ଧନ ଆଜି କାନ୍ଦୁଛି, ମୋ ପାଗିଳି, ଇଏ ମୋ ପାଗିଳି, ଇଏ ମୋ ଜୀବନ, ଇଏ ମୋ ଧନ।